ରାଜେଶ ଙ୍କର ପରିବାର ଲୋକେ ଗଣ ମାଧ୍ୟମ ଜରିଆରେ ଆର୍ଥିକ ସାହାଯ୍ୟ ମାଗିଲେ ସରକାର ଙ୍କୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଗଗନ ଧୂଳି ପଞ୍ଚାୟତ ଅଧିନରେ ରାଇପୁର ଗ୍ରାମରେ ପ୍ରତାପ ଦାସ ଙ୍କ ପୁଅ ରାଜେଶ ଦାସ ମୃତ୍ୟୁ ହୋଇଥିବା ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଥାଉକି ରାଜେଶ ଦାସ +2 ପ୍ରଥମ ବର୍ଷ ଗଣ୍ଡିବେଡ ମାଟିଆଳପଦା ସ୍ଥିତ କମଳା ଅର୍ଜୁନ କଲେଜରେ ପଢି ଆସୁଥିଲେ। ଗତ 20 ତାରିଖ ଦିନ ସକାଳେ ରାଜେଶ ଦାସ ଙ୍କ ସହିତ 3 ଜଣ ଯୁବକ ପ୍ରଥମ ଥର ରୋଜଗାର ପାଇଁ ମୁମ୍ବାଇ ଯିବା ପାଇଁ ବାହାରିଥିଲେ। ଷ୍ଟେସନ ଯିବା ସମୟ ବାଟରେ ଜଗି ବସିଥିଲା ଯମ, କିଏ ଜାଣିଥିଲା ଏମିତି ହେବବୋଲି। ସୋର କୁପାରୀ ରାସ୍ତାର ସରସଙ୍ଗ ତାରିଣୀ ଛକରେ ଅଟୋ ସହିତ ଡମ୍ପର ଧକ୍କା ହୋଇଥିଲା। 4 ଜଣ ଦୁର୍ଘଟଣା ଗୁରୁତ୍ୱ ହେବା ପରେ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ପଠାଯାଇଥିଲା। ରାଜେଶ ଦାସ ଙ୍କ ଅଧିକ ଗୁରୁତ୍ୱ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜେଶ ଦାସ ଙ୍କର 8 ଦିନ ଧରି ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ରାଜେଶ ଦାସ ମୃତ ଶରୀର ଆଜି ଗାଁରେ ପହଞ୍ଚିଥିବା ବେଳେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜେଶ ଙ୍କର ବାପା ଜଣେ ଗରିବ କୃଷକ ପରିବାର ଲୋକ, ମୁଲ ଲାଗିଲେ ତାଙ୍କ ପେଟ ପୋଷେ। ସରକାର ଙ୍କୁ ନେହୁରା ହୋଇ ଆର୍ଥିକ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ହେଲେ ପରିବାର ଲୋକେ ଉପକୃତ ରହିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହେଲା ଲୋକ ରଖିବି।